ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ହୋଶେୟ ପୁସ୍ତକ 9 ଅଧ୍ୟାୟ 1 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଆଶୀର୍ବାଦର ଦିନଠାରୁ ଦଣ୍ଡର ଦିନ ପର୍ଯ୍ୟନ୍ତ। ଆସନ୍ତୁ ଦେଖିବା। ହେ ଇସ୍ରାଏଲ, ତୁମ୍ଭେ ଆନନ୍ଦ ସକାଶୁ ନାନା ଗୋଷ୍ଠୀୟମାନଙ୍କ ତୁଲ୍ୟ ଆନନ୍ଦ କର ନାହିଁ, କାରଣ ତୁମ୍ଭେ ଆପଣା ପରମେଶ୍ୱରଙ୍କୁ ଛାଡ଼ି ବ୍ୟଭିଚାର କରିଅଛ। ତୁମ୍ଭେ ଶସ୍ୟପୂର୍ଣ୍ଣ ପ୍ରତ୍ୟେକ ଖମାରରେ ବେତନ ଭଲ ପାଇଅଛ। ଶସ୍ୟ ଖଳା କିଅବା ଦ୍ରାକ୍ଷା ପେଷଣ ଯନ୍ତ୍ର ସେମାନଙ୍କୁ ପ୍ରତିପୋଷଣ କରିବ ନାହିଁ ଓ ନୂତନ ଦ୍ରାକ୍ଷାରସରୁ ସେମାନେ ବଞ୍ଚିତ ହେବେ। ସେମାନେ ସଦାପ୍ରଭୁଙ୍କ ଦେଶରେ ବାସ କରିବେ ନାହିଁ, ମାତ୍ର ଇଫ୍ରୟିମ ମିଶରକୁ ଫେରିଯିବ, ଆଉ ସେମାନେ ଅଶୂରରେ ଅଶୁଚି ଦ୍ରବ୍ୟ ଭୋଜନ କରିବେ। ସେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦ୍ରାକ୍ଷାରସର ଉପହାର ଢାଳିବେ ନାହିଁ, କିଅବା ସେସବୁ ସଦାପ୍ରଭୁଙ୍କ ତୁଷ୍ଟିଜନକ ହେବ ନାହିଁ। ସେମାନଙ୍କର ବଳିଦାନସକଳ ସେମାନଙ୍କ ପ୍ରତି ବିଳାପକାରୀଗଣର ଖାଦ୍ୟର ସମାନ ହେବ। ଯେଉଁମାନେ ତାହା ଭୋଜନ କରିବେ, ସେସମସ୍ତେ ଅଶୁଚି ହେବେ, କାରଣ ସେମାନଙ୍କର ଖାଦ୍ୟ ସେମାନଙ୍କ କ୍ଷୁଧା ତୃପ୍ତିର ନିମନ୍ତେ ହେବ, ତାହା ସଦାପ୍ରଭୁଙ୍କ ଗୃହକୁ ଆସିବ ନାହିଁ। ମହାସଭା ଦିନରେ ଓ ସଦାପ୍ରଭୁଙ୍କ ଉତ୍ସବ ଦିନରେ ତୁମ୍ଭେମାନେ କଣ କରିବ? କାରଣ ଦେଖ, ସେମାନେ ଧ୍ୱଂସ ସ୍ଥାନରୁ ଯାଇଅଛନ୍ତି, ତଥାପି ମିଶର ସେମାନଙ୍କୁ ଏକତ୍ର କରିବ। ମେମ୍ଫିସ୍ ସେମାନଙ୍କୁ କବର ଦେବ। ସେମାନଙ୍କର ରୂପାର ମନୋହର ପଦାର୍ଥ ସବୁ ବିଛୁଆତି ଗଛର ଅଧିକାର ହେବ। ସେମାନଙ୍କ ତମ୍ବୁ ସବୁରେ କଣ୍ଟକ ବୃକ୍ଷ ଉତ୍ପନ୍ନ ହେବ। ପ୍ରତିଫଳର ଦିନ ଉପସ୍ଥିତ, ଦଣ୍ଡର ଦିନ ଉପସ୍ଥିତ। ଇସ୍ରାଏଲ ଏହା ଜାଣିବ। ଭବିଷ୍ୟତ ବକ୍ତା ନିର୍ବୋଧ, ଆତ୍ମାପ୍ରାପ୍ତ ଲୋକ ଉନ୍ମତ୍ତ, କାରଣ ତୁମ୍ଭର ଅଧର୍ମ ବହୁଳ ଓ ଶତ୍ରୁତା ଭାବ ବଡ଼। ଇଫ୍ରୟିମ ମୋ ପରମେଶ୍ୱରଙ୍କ ସହିତ ପ୍ରହରୀ ଥିଲା। ଭବିଷ୍ୟତ ବକ୍ତାଙ୍କର ସକଳ ପଥରେ ବ୍ୟାଧର ଫାନ୍ଦ ଓ ତାହାର ପରମେଶ୍ୱରଙ୍କ ଗୃହରେ ଶତ୍ରୁତା ଭାବ ଅଛି। ଗିବିୟାର ସମୟରେ ଯେପରି ସେମାନେ ଆପଣାମାନଙ୍କୁ ସେପରି ଅତିଶୟ ଭ୍ରଷ୍ଟ କରିଅଛନ୍ତି। ସେ ସେମାନଙ୍କର ଅଧର୍ମ ସ୍ମରଣ କରି ସେମାନଙ୍କ ପାପ ସକଳର ପ୍ରତିଫଳ ଦେବେ। ଆମ୍ଭେ ଦ୍ରାକ୍ଷା ଫଳର ନ୍ୟାୟ ଇସ୍ରାଏଲକୁ ପ୍ରାନ୍ତରରେ ପାଇଲୁ। ଆମ୍ଭେ ଡିମ୍ବିରି ବୃକ୍ଷର ପ୍ରଥମକାଳୀନ ଆଦ୍ୟ ପକ୍ୱ ଫଳର ନ୍ୟାୟ ତୁମ୍ଭର ପିତୃପୁରୁଷ ଗଣକୁ ଦେଖିଲୁ। ମାତ୍ର ସେମାନେ ବାଲ ପିଓରର ନିକଟକୁ ଆସି ସେହି ଲଜ୍ଜାସ୍ପଦର ଉଦ୍ଦେଶ୍ୟରେ ଆପଣାମାନଙ୍କୁ ପ୍ରତିଷ୍ଠା କଲେ ଓ ଯାହାକୁ ସେମାନେ ପ୍ରେମ କଲେ, ତାହାରି ତୁଲ୍ୟ ଘୃଣାଯୋଗ୍ୟ ହେଲେ। ଇଫ୍ରଇମର ଗୌରବ ପକ୍ଷୀ ପରି ଉଡ଼ିଯିବ। ତାହାର କୌଣସି ଜନ୍ମ, ଗର୍ଭ କିଅବା ଗର୍ଭଧାରଣ ନୋହିବ। ଯଦ୍ୟପି ସେମାନେ ସନ୍ତାନଗଣକୁ ପ୍ରତିପାଳନ କରିବେ, ତଥାପି ଆମ୍ଭେ ସେମାନଙ୍କୁ ନିସନ୍ତାନ କରିବା। ତହିଁରେ ଜଣେ ମନୁଷ୍ୟ ହିଁ ସେଠାରେ ରହିବ ନାହିଁ। ହଁ, ଆମ୍ଭେ ସେମାନଙ୍କୁ ଯେତେବେଳେ ପରିତ୍ୟାଗ କରିବା, ସେତେବେଳେ ସେମାନଙ୍କର ସନ୍ତାପ ହେବ। ଆମ୍ଭେ ସୋରକୁ ଯେପରି ଦେଖିଅଛୁ, ଇଫ୍ରଇମ ସେପରି ମନୋହର ସ୍ଥାନରେ ରୋପିତ ହୋଇଅଛି। ମାତ୍ର ଇଫ୍ରଇମ ଆପଣା ସନ୍ତାନ ଗଣକୁ ହତ୍ୟାକାରୀର ନିକଟକୁ ବାହାର କରି ଆଣିବ। ହେ ସଦାପ୍ରଭୁ, ସେମାନଙ୍କୁ ଦିଅ। ତୁମ୍ଭେ ସେମାନଙ୍କୁ କଣ ଦେବ? ସେମାନଙ୍କୁ ଗର୍ଭସ୍ରାବ ଉଦର ଓ ଶୁଷ୍କ ସ୍ତନ ଦିଅ। ସେମାନଙ୍କର ଦୁଷ୍ଟତା ସକଳ ଗିଲଗଲରେ ଅଛି, କାରଣ ସେଠାରେ ଆମ୍ଭେ ସେମାନଙ୍କୁ ଘୃଣା କଲୁ। ଆମ୍ଭେ ସେମାନଙ୍କ କ୍ରିୟାର ଦୁଷ୍ଟତା ସକାଶୁ ସେମାନଙ୍କୁ ଆମ୍ଭ ଗୃହରୁ ତଡ଼ିଦେବା। ଆମ୍ଭେ ସେମାନଙ୍କୁ ଆଉ ସ୍ନେହ କରିବା ନାହିଁ। ସେମାନଙ୍କର ଅଧିପତି ସମସ୍ତେ ବିଦ୍ରୋହୀ। ଇଫ୍ରଇମ ଆହତ ହୋଇଅଛି, ସେମାନଙ୍କର ମୂଳ ଶୁଷ୍କ ହୋଇଅଛି। ସେମାନେ ଫଳ ଧାରଣ କରିବେ ନାହିଁ। ହଁ, ଯଦ୍ୟପି ସେମାନେ ପ୍ରସବ କରିବେ, ତଥାପି ଆମ୍ଭେ ସେମାନଙ୍କ ଗର୍ଭର ପ୍ରିୟତମ ଫଳକୁ ସଂହାର କରିବା। ମୋର ପରମେଶ୍ୱର ସେମାନଙ୍କୁ ଦୂର କରିଦେବେ, କାରଣ ସେମାନେ ତାହାଙ୍କ ବାକ୍ୟରେ କର୍ଣ୍ଣପାତ କଲେ ନାହିଁ। ଆଉ ସେମାନେ ନାନା ଗୋଷ୍ଠୀ ମଧ୍ୟରେ ଭ୍ରମଣକାରୀ ହେବେ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା। ଯେତେବେଳେ ପ୍ରଭୁ ସେମାନଙ୍କୁ ଦେଇଥିବା ଦେଶରେ ଇସ୍ରାଏଲ ବାସ କଲେ, ସେମାନେ କିଣାନୀୟ ଦେବତା ବାଲକୁ ପୂଜା କଲେ ଏବଂ ସେମାନଙ୍କ ଖଳାରେ ଅଶ୍ଳୀଳ ଧର୍ମୀୟ ରୀତିନୀତି ପାଳନ କଲେ। ପରମେଶ୍ୱର କ୍ରୋଧିତ ହେଲେ, ତେଣୁ ସେ ଭବିଷ୍ୟତ ବକ୍ତାମାନଙ୍କୁ ପଠାଇଲେ। ଯଦି ସେମାନେ ପାପ ଜାରି ରଖନ୍ତି, ତେବେ ଆସୁଥିବା ବିଚାର ବିଷୟରେ ଇସ୍ରାଏଲକୁ ଚେତାବନୀ ଦେବେ। କିନ୍ତୁ ଇସ୍ରାଏଲ ଭବିଷ୍ୟତ ବକ୍ତାମାନଙ୍କୁ ପରିହାସ କଲେ ଏବଂ ସେମାନଙ୍କୁ ପାଗଳ ବୋଲି ନାମିତ କଲେ। 1 ପଦରୁ ନେଇ 9 ପଦ ମଧ୍ୟରେ ଦେଖୁଅଛୁ, ଇସ୍ରାଏଲ ଉପରେ ଈଶ୍ୱରଙ୍କ ବିଚାର କଠୋର ହେବ। ଯେପରି ମୂଳରୁ ଶୁଖି ଯାଇଥିବା ଗଛ କୌଣସି ଫଳ ଦିଏ ନାହିଁ ଏବଂ ଜାଳେଣୀ କାଠରେ ବ୍ୟବହୃତ ହୁଏ, ସେହିପରି ଇସ୍ରାଏଲର ଅବାଧ୍ୟତା ସକାଶୁ ଏହା ଅନ୍ୟମାନଙ୍କ ଦେଶମାନଙ୍କ ଦ୍ୱାରା ବନ୍ଦୀ ହୋଇ ଲକ୍ଷ୍ୟହୀନ ଭାବରେ ବୁଲିବାକୁ ଛାଡ଼ି ଦିଆଗଲା। ଏହା 10 ପଦରୁ 17 ପଦ ମଧ୍ୟରେ ଲେଖା ଅଛି। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 10 ପଦ କୁହେ, ଈଶ୍ୱର କେବଳ ଇସ୍ରାଏଲର ପାପକୁ ମନେ ପକାଇଲେ ନାହିଁ, ବରଂ ସେମାନଙ୍କ ସହିତ ତାଙ୍କର ବିଶେଷ ମୁହୂର୍ତ୍ତ ଗୁଡ଼ିକୁ ମଧ୍ୟ ମନେ ପକାଇଲେ। ସେ ସେହି ମୁହୂର୍ତ୍ତ ଗୁଡ଼ିକୁ ମନେ ପକାଇଲେ ଯେତେବେଳେ ସେମାନେ ତାଙ୍କୁ ଆନନ୍ଦ ଆଣିଥିଲେ। ଯେଉଁ ସମୟ ଗୁଡ଼ିକ ସେମାନଙ୍କୁ ଆନନ୍ଦ ଦେଇଥିଲା, ସେମାନେ ସେହି ମୁହୂର୍ତ୍ତ ଗୁଡ଼ିକ ମନେ ପକାଇଲେ। ସେମାନଙ୍କୁ ମରୁଭୂମିରେ ଅଙ୍ଗୁର ପାଇବା ପରି କିମ୍ବା ଡିମ୍ବିରି ଗଛର ପ୍ରଥମ ଫଳ ଦେଖିବା ଭଳି ବର୍ଣ୍ଣନା କରିଥିଲେ। ଈଶ୍ୱରଙ୍କ ଆନନ୍ଦ କଳ୍ପନା କର, ଯେତେବେଳେ ସେ ତୁମକୁ ପ୍ରଥମେ ଦେଖିଲେ ଏବଂ ସେ ନିଶ୍ଚୟ କେତେ ଖୁସି ଥିଲେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା। 3ରୁ 6 ପଦ ମଧ୍ୟରେ ଆଉ 15ରୁ 17 ପଦ ମଧ୍ୟରେ ଦେଖୁଅଛୁ, ଯେଉଁ ଲୋକମାନେ ନିୟମ ଭାଙ୍ଗିଥିଲେ ଓ ଈଶ୍ୱରଙ୍କ ଅବାଧ୍ୟ ହେଲେ, ସେମାନେ ଆଉ ଦେଶରେ ରହିପାରିବେ ନାହିଁ। ଯେଉଁ ଲୋକମାନେ ନିୟମ ଭାଙ୍ଗିଥିଲେ ଓ ଈଶ୍ୱରଙ୍କ ଅବାଧ୍ୟ ହେଲେ, ସେମାନେ ଆଉ ଦେଶରେ ରହିପାରିଲେ ନାହିଁ। ଇସ୍ରାଏଲ ଏକ ଓଲଟା ଯାତ୍ରା କରିବା ଏବଂ ସେମାନଙ୍କର ପୂର୍ବ ଦାସତ୍ୱକୁ ଫେରିବା ପାଇଁ ମନୋନୀତ କଲା। ମିଶର ସେମାନଙ୍କର କବର ହେବ ଏବଂ ଅତୀତର ସମସ୍ତ ଗୌରବ ଲୋପ ପାଇବ। ଆସନ୍ତୁ ସର୍ବଦା ମନେ ରଖିବା ଯେ ଆମେ କିଏ, ଯାହାଦ୍ୱାରା ଆମେ ଅତୀତର ପାପକୁ ଫେରିବା ନାହିଁ, ଯେତେବେଳେ ଆମେ ସମସ୍ତ ଧ୍ୟାନର ସହିତ ଆମର ଶାରୀରିକ ଆବଶ୍ୟକତା ପୂରଣ କରୁଥିଲୁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ ଆଜିର ବାକ୍ୟ ନିମନ୍ତେ। ଆଜିର ଶାସ୍ତ୍ରାଂଶ ଅନୁସାରେ ଆମେ ଯେଉଁ ସକଳ ଅତୀତର ପାପ ଗୁଡ଼ିକ କରିଅଛୁ, ତୁମେ କି ପ୍ରକାର ଆମମାନଙ୍କୁ ସେହି ପାପରୁ କ୍ଷମା କରି ଆଜି ତୁମେ ଆମମାନଙ୍କୁ ପରିତ୍ରାଣ ଦେଇଅଛ, ସେହି ସମସ୍ତ ବିଷୟକୁ ଆମେ କେବେ ହେଲେ ଭୁଲି ନ ଯାଉ ଆଉ ପୁନର୍ବାର ସେହି ବିଷୟକୁ ଆମେ ନ ଦୋହରାଉ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।